ଜାଣିବା। ଜୟ ଜଗନ୍ନାଥ। ଭୁଲିଗଲେ। ଜୟ ଜଗନ୍ନାଥ। ନା କହିଲେ?
ମନୋଜ କୁମାର ବେହେରା। ମୁଁ ଜଣେ ବ୍ୟାଙ୍କ କର୍ମଚାରୀ ଏବଂ ମୁଁ ମାନେ ବହୁତ ମାନେ ଏତେ ବ୍ୟସ୍ତରେ ରହେ କର୍ମ କ୍ଷେତ୍ରରେ, ମୁଁ ଛୁଟି ବି ମଧ୍ୟ ମିଳିବା କଷ୍ଟ। ତେଣୁ ମୋତେ ମୋ ମିସେସ୍, ମୋ ସ୍ତ୍ରୀ ସବୁବେଳେ ବାଧ୍ୟ କରିବ, ତୁମେ ସକାଳୁ ଉଠିକି ରବିବାର ଦିନ ଚାଲ ଯିବା, ଯେମିତି ହେଲେ ମାସକୁ ଥରେ ହଉ ଦୁଇଥର ହଉ ଠାକୁରଙ୍କ ଇଏରେ ଯାଇକି ଦର୍ଶନ କରିକି ଯେମିତି ହେଲେ ଆସିବା। ତେଣୁ ଭଗବାନ ତ ସବୁ ଦେଇଛନ୍ତି, ଘର କଲି, ପିଲାମାନେ ଭଲରେ ପାଠ ପଢ଼ୁଛନ୍ତି। ଗୋଟେ ସାନ ଭାଇ ବି ଅସୁସ୍ଥ ଥିଲା, ବଡ଼ବାପାଙ୍କ ପୁଅ ଭାଇ, ଭଗବାନଙ୍କ ଦୟାରେ ସିଏ ବି ଏବେ ଭଲ ହେଇଯାଇଛି। ତେଣୁ ମୁଁ ଆସିଛି କଟକ ସିଡ଼ିଏରୁ 13 ନମ୍ବର।
କୋଉଠୁ ଆସିଛନ୍ତି ଆପଣ? ସିଡିଏ 13 ନମ୍ବରରୁ। ଆଚ୍ଛା, ହଁ, କୁହନ୍ତୁ।
ତେଣୁ ମୋର ବହୁତ ଦିନର ଗୋଟେ ଅନୁଭୂତି କହୁଛି। ମୁଁ ସେତେବେଳେ କଲେଜରେ ପାଠ ପଢ଼ୁଥିଲି, ମୁଁ ସେ ଡିପ୍ଲୋମା ଫାର୍ମାସି କରୁଥିଲି। ଗୋଟେ ସାଙ୍ଗଟି ମୟୂରଭଞ୍ଜର ପିଲାଟି, ସେ ହଷ୍ଟେଲ ପାଇନଥିଲା, ତ ମୁଁ ତା ପାଇଁ ଆଉ ଗୋଟେ ପିଲା ଆସୁନଥିଲା, ତା ରୁମ୍ଟାକୁ ସିଏ ଛାଡ଼ିଦେବ ବୋଲି କହିଥିଲା। ତା ପାଇଁ ମୁଁ ଯାଇକି ତା ଘରକୁ ଗଲୁ ସାଇକେଲ ନେଇକି। କଟକରୁ ପାରାଦ୍ୱୀପ ରାସ୍ତାରେ ଯାଇ କନ୍ଦ ରଘୁନାଥପୁର ଆଗକୁ ଯାଇଛୁ, ଜଷ୍ଟ ସେଇଟା ହେଉଛି ସୋନପୁର କେନାଲ ପାଖରେ ପୂର୍ବରେ ଗୋଟେ ପାନ ଦୋକାନ ଅଛି। ମୁଁ ସାଇକେଲ ଦୋକାନଠି ଠିଆ ହେଇଛି, ମୁଁ କହିଲି ସେ ସାଙ୍ଗଟା ପଛରେ ଆସୁଛି। ଏଇ ସମୟରେ ଗୋଟେ ଆଗରୁ ଦ୍ରୁତ ଗତିରେ ଗୋଟେ ଟ୍ରକ୍, ପଇଡ଼ ଟ୍ରକ୍, ବୋଝେଇ ଟ୍ରକ୍, ସେ ତା ଆଗ ଚକା ଫାଟିଗଲା। ଏତେ ଦ୍ରୁତ ଗତିରେ ଆସିଲା, ସିଏ ଯେଉଁ କେବିନଟି ମୁଁ ଠିଆ ହେଇଥିଲି ସେ ଦୋକାନ ହେରିକା ସବୁ ଦୌଡ଼ି ପଳେଇଲେ, କିନ୍ତୁ ମୁଁ ଯାଇପାରିଲିନି। ସେ ଗୋଟେ ଖୁଣ୍ଟି ଥିଲା, ମୋରି ଉପରେ ପଡ଼ିଗଲା, ମୁଁ ପଡ଼ିଗଲି। ଇନ୍ the mean time ସେ ଗାଡ଼ିଟି ମୋ କର ଦେଇକି ସେ ଆଗକୁ ଯାଇ ତିନିଟା ଟଲି ରିକ୍ସା, ଏମିତି ରିକ୍ସା ଗାଡ଼ି ଏମିତି ନେଇ ଗୋଟେ ଗଛ ଦେହରେ ପିଟି ହେଇକି ରହିଗଲା। ମୁଁ ଭାବିଲି ବହୁତ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଇଥିବେ। ମୁଁ ଆଗ ନିଜର ଦେଖିନି ଯେ ମୋର ଗୋଟେ କାଣି ଆଙ୍ଗୁଠି ନଷ୍ଟ ହେଇଯାଇଛି। ତାପରେ ଉଠିକି ଯେତେବେଳେ ଦେଖୁଛି ମୋ କାଣି ଆଙ୍ଗୁଠିରୁ ରକ୍ତ ବାହାରୁଛି, ମୁଁ ଦେଖୁଛି ମୋ ପଛରେ ମୋ ସାଙ୍ଗଟି ଥିଲା, ଗଲା କୁଆଡ଼େ, ଟ୍ରକ୍ ଠିଆ ହେଇଛି, ଟ୍ରକ୍ ଚକା ତଳେ ଦେଖିଲା ବେଳକୁ ଯାହା ହଉ ଭଗବାନଙ୍କର ବିଶ୍ୱାସ ଥିଲା ଯେ କେହି କିଛି ହେଇନାହାନ୍ତି। ମୋ ସାଙ୍ଗଟି ପଛରେ ଯାହା ହଉ ସେ କେମିତି ରହିଯାଇଛି ଏବଂ କୌଣସି ଲୋକଙ୍କର ବି ଭଗବାନ କିଛି ଇଏ ନାହିଁ।
ମହାପ୍ରଭୁ ରକ୍ଷା କରିଦେଲେ, ନହେଲେ ଟ୍ରକ୍ ଚକା ଥିବ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଭଗବାନ ଯାହା କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ ଏବଂ ସମସ୍ତେ ଭଗବାନଙ୍କ ଯାହା କର୍ମ କରନ୍ତୁ, ଯାହା ଇଏ କରନ୍ତୁ, ଭଗବାନଙ୍କୁ ଛାଡ଼ି ଦିଅନ୍ତୁ, ଫଳଟା ଭଗବାନଙ୍କ ଉପରେ ରଖନ୍ତୁ। ଆଶା କରନ୍ତୁନି ମୋର ଏଇଆ ହେବ ସେଇଆ ହେବ, ଭଗବାନ କିନ୍ତୁ ସମସ୍ତଙ୍କର ଭଲ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ପ୍ରାୟ ଦେଖିପାରେନି, ଯେଉଁଦିନ ଶୀଘ୍ର ଅଫିସରୁ ଆସେ ନିଶ୍ଚୟ ମୋ ମିସେସ୍ କହିବ ତୁମେ ବସିକି ଆଗ ଦେଖ। ମୁଁ ଏବେ ପ୍ରାୟ ଦେଖୁଛି, ମାନେ ସପ୍ତାହକୁ 2-3 ଥର ଦେଖା ହେଇଯାଉଛି। ଆଉ ସିଏ ଦେଖିକି ମୋତେ ସବୁ ଅନୁଭୂତି, ମାନେ ଯାହା ଯାହା ହେଇଥିବ ସବୁ ନିଜେ ମୋତେ ଶୁଣେଇବ ଯେ।
ଓ, ହୋମ୍ ମିନିଷ୍ଟର ରିପୋର୍ଟ ଦେବେ ଆଉ।
ଆଜ୍ଞା।
ଚିଫ୍ ମିନିଷ୍ଟର
ଇଏ କରିଛନ୍ତି, ସିଏ ବି ଆଜି ଆସିଛନ୍ତି, ସିଏ ମୋତେ କହିବ ହଁ ନିଶ୍ଚୟ।
କହିବେ ଟିକେ ଅନୁଭୂତି କହିବେ।
ସିଏ ମୋତେ କହିଲା ଥରେ ଅନୁଭୂତିରେ କହିବା ଅନୁଭୂତି। ମୁଁ କହିଲି ହଉ, ଆଜି ଭଗବାନଙ୍କ ଯୋଗ ଅଛି ତ ଆଜି ବି ଭଲ ଇଏ ଅଛି, ଆମେ ବି ଆସିଛୁ, ଯାହା ହଉ ଭଗବାନ ଏତିକି ଦୟା ରଖନ୍ତୁ।
ସେ ତ ଦେଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।